କେମିତି ଘଟିଲା ଏତେ ବଡ଼ ଅଘଟଣ? ମାଲଗାଡ଼ିକୁ କାହିଁକି ଧକ୍କା ଦେଲା ଦ୍ରୁତଗାମୀ ଏକ୍ସପ୍ରେସ୍ କରମଣ୍ଡଳ? ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ କାହିଁକି ଗଲା ଟ୍ରେନ୍? କରମଣ୍ଡଳ ଡ୍ରାଇଭର କେଉଁ ସ୍ଥିତିରେ ଲାଇନ୍ ଚେଞ୍ଜ କଲେ? ଗୋଟି ଗୋଟି କରି ସାମ୍ନାକୁ ଆସିଛି ସତ। ବୟାନରେ ଗୁମର ଖୋଲିଛନ୍ତି। ଦୁର୍ଘଟଣା ପରେ ଡିଆସିଲ୍ ଖୋଳ ପରି ଛିନଛତ୍ର ହୋଇଯାଇଛନ୍ତି କରମଣ୍ଡଳର ଲୋକ ପାଇଲଟ। ଏ ହେଉଛନ୍ତି ସେହି ଦୁଇ ଲୋକ ପାଇଲଟ। ଏ ହେଲେ ଗୁଣନିଧି ମହାନ୍ତି ଏବଂ ଏ ହେଉଛନ୍ତି ଆସିଷ୍ଟାଣ୍ଟ ଲୋକ ପାଇଲଟ ହଜାରୀ ବେହେରା। ତଦନ୍ତକାରୀ ଟିମ୍ ପକ୍ଷରୁ ପ୍ରଥମେ ଅବସ୍ଥା ସୁଧୁରିବା ପରେ ମୁଖ୍ୟ ଲୋକୋ ପାଇଲଟ ଗୁଣନିଧିଙ୍କର ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଭାବରେ ପ୍ରାଥମିକ ବୟାନ ରେକର୍ଡ କରାଯାଇଛି। ଗୁଣନିଧିଙ୍କ କହିବା କଥା, କରମଣ୍ଡଳ ଏକ୍ସପ୍ରେସର ନା ଥିଲା ଓଭରସ୍ପିଡିଂ, ନା ଦିଆଯାଇଥିଲା ରେଡ୍ ସିଗ୍ନାଲ। ଗ୍ରୀନ୍ ସିଗ୍ନାଲ ଥିବାରୁ ନିର୍ଦ୍ଧାରିତ ଗତିରେ ଟ୍ରେନ୍ ଯାଉଥିଲା। କରମଣ୍ଡଳ ଏକ୍ସପ୍ରେସର ଅନୁମୋଦିତ ବେଗ ଥିଲା ଘଣ୍ଟାକୁ 130 କିଲୋମିଟର, କିନ୍ତୁ କରମଣ୍ଡଳ 128 କିଲୋମିଟର ବେଗରେ ଗତି କରୁଥିଲା। ଆଉ ବାହାନଗା ଷ୍ଟେସନରୁ ମାତ୍ର କିଛି ଦୂରରେ କରମଣ୍ଡଳଟି ଗ୍ରୀନ୍ ସିଗ୍ନାଲ ଥିବା ଲୁପ୍ ଲାଇନ୍କୁ ଚାଲିଯାଇ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁଣନିଧି ଏଭଳି ବୟାନ ଦେଇଥିବା କହିଛନ୍ତି ରେଲୱେ ବୋର୍ଡ ସଦସ୍ୟ ଜୟା ବର୍ମା ସିହ୍ନା।
ड्राइवर साहब से जो बात हुई, उसमें उन्होंने बताया कि उनको ग्रीन सिग्नल मिला था, उसने लाल पे सिग्नल नहीं पास किया, ना उसने ओवर स्पीडिंग की। वो सील्ड रिकॉर्ड है, क्योंकि वो भी एक पार्ट है इंक्वायरी का। वो रिकॉर्ड भी ये दिखाता है कि सिग्नल ग्रीन था। ये हाई स्पीड सेक्शन है, 130 किलोमीटर परमिटेड है यहाँ पे। इस ट्रेन के लिए भी 130 किलोमीटर पर आवर परमिटेड है। He was at 128 kilometre per hour.
ତେବେ ଏତେ ବଡ଼ ଦୁର୍ଘଟଣାରୁ କେମିତି ବର୍ତ୍ତିଗଲେ ଦୁଇ ଲୋକୋ ପାଇଲଟ ଗୁଣନିଧି ଏବଂ ହଜାରୀ? ପୁଣି ଥରେ ଦେଖାଉଛୁ ସେହି ଛାତିଥରା ଦୃଶ୍ୟକୁ। ମାଲଗାଡ଼ି ସହିତ ଧକ୍କା ଖାଇ ଉପରେ ପଡ଼ିଥିବା କରମଣ୍ଡଳର ଇଞ୍ଜିନ୍କୁ ଥରେ ଦେଖନ୍ତୁ। ଏହି ଇଞ୍ଜିନ୍ରେ ହିଁ ବସି ଦୁଇ ଲୋକୋ ପାଇଲଟ କରମଣ୍ଡଳକୁ ନେଇ ଲକ୍ଷ୍ୟସ୍ଥଳକୁ ଯାଉଥିଲେ। ଆଉ ଦୁର୍ଭାଗ୍ୟବଶତଃ ଆକସ୍ମିକ ଦୁର୍ଘଟଣା ଘଟିଲା କରମଣ୍ଡଳର। ଆଉ ମାଲଗାଡ଼ିର ବଗି ଉପରେ ଚଢ଼ି ଯାଇଥିଲା ତାହାର ଇଞ୍ଜିନ୍, ଯେଉଁ ଇଞ୍ଜିନ୍ ଭିତରେ ରହିଯାଇଥିଲେ ଲୋକୋ ପାଇଲଟ ଗୁଣନିଧି ମହାନ୍ତି ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହଜାରୀ ବେହେରା। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଗୁଣନିଧିଙ୍କୁ ଏଭଳି ଭାବେ ରକ୍ତରଞ୍ଜିତ ଅବସ୍ଥାରେ ଉଦ୍ଧାର କରିଥିଲେ ଲୋକେ। ବର୍ତ୍ତମାନ ଗୁଣନିଧି ଏବଂ ହଜାରୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବାର କହିଛି ରେଳ ବିଭାଗ। କେବଳ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ନୁହନ୍ତି, ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ର ଗାର୍ଡ ମଧ୍ୟ ସୁରକ୍ଷିତ ଥିବାର ସୂଚନା ମିଳିଛି। ତାଙ୍କର ମଧ୍ୟ ପ୍ରାଥମିକ ବୟାନ ରେକର୍ଡ କରାଯାଇଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି।
गुड्स का जो गार्ड था, उसका भी उनका भी स्टेबल कंडीशन है। वो भी एम्स भुवनेश्वर में इलाज उनका चल रहा है।
सर, उनका बयान रिकॉर्ड किया गया था। वो लोग प्रिलिमिनरी क्या बोले थे, क्या प्रॉब्लम?
वो प्रिलिमिनरी इन्फॉर्मेशन दिए हैं। उन्होंने जो नोटिस किया था, कैसे सीक्वेंस ऑफ एक्टिविटीज हुई थी, उन्होंने बताया है। सिग्नल एस्पेक्ट्स बताया है, क्या स्पीड में गाड़ी चल रही थी, सारे डिटेल्स उन्होंने शेयर किया है।
ସିବିଆଇ ଟିମ୍ ତଦନ୍ତ ଆରମ୍ଭ କଲେ ଏମାନଙ୍କୁ ପୁଣି ଥରେ ବିସ୍ତୃତ ଭାବରେ ପଚରାଉଚରା କରାଯିବ ଏବଂ ସତ ଖୋଜି ବାହାର କରିବାକୁ ଉଦ୍ୟମ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।